ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସାଇନ୍ସ ଅନୁସାରେ ଆମକୁ ପାଣି କେତେ ଏବଂ କେମିତି ପିଇବା ଆବଶ୍ୟକ। ଫ୍ରେଣ୍ଡସ୍, ଆମ ଶରୀରରେ 60%ରୁ ମଧ୍ୟ ଅଧିକ ପାଣି ଥାଏ। ଆମ ଶରୀରକୁ ସୁସ୍ଥ ରଖିବାରେ ପାଣି ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତା ମାନେ ନୁହେଁ ଯେ ଆମେ ମନ ଇଚ୍ଛା ଯେତେବେଳେ ଚାହିଁବା ସେତେବେଳେ, ଯେମିତି ଚାହିଁବା ସେମିତି ପାଣିକୁ ପିଇବା। ଏଭଳି କରିବା ମଧ୍ୟ ବହୁତ ବଡ଼ ଭୁଲ ଅଟେ। ତ ସଠିକ୍ ଭାବରେ ଏବଂ ସଠିକ୍ ମାତ୍ରାରେ ପାଣି ନ ପିଇବା ଦ୍ୱାରା ମଧ୍ୟ ଆମକୁ ବହୁତ ଗୁଡ଼ିଏ ରୋଗ ମାଡ଼ି ବସେ, ଯେମିତିକି ଖାଦ୍ୟ ଠିକ୍ରେ ହଜମ ନ ହେବା, ଆଣ୍ଠୁଗଣ୍ଠି ବ୍ୟଥା, ଚର୍ମ ରୋଗ, ବାଳ ଝଡ଼ିବା, ମୁଣ୍ଡ ବ୍ୟଥା, କିଡ଼ନୀ ଏବଂ ହାର୍ଟ ପ୍ରୋବ୍ଲେମ୍ ଭଳି ବହୁତ ରୋଗ ପାଣି ସଠିକ୍ ଭାବରେ ନ ପିଇବା ଦ୍ୱାରା ଆମକୁ ମାଡ଼ି ବସେ। ତ ଆଜିକାଲି ପ୍ରାୟ 90% ଲୋକ ପାଣିକୁ ଭୁଲ ପ୍ରକ୍ରିୟାରେ ପିଇଥାନ୍ତି କିମ୍ବା ଶରୀରକୁ ଯେତିକି ପାଣି ଦରକାର ସେତିକି ପାଣି ପିଅନ୍ତି ନାହିଁ କିମ୍ବା ତାଠାରୁ ଅଧିକ ପାଣି ପିଇଥାନ୍ତି, ଯାହାଫଳରେ ଆମ ଶରୀରରେ ପାଣିର ଭଲ ପ୍ରଭାବ ପଡ଼ିବା ବଦଳରେ ପାଣିର ଖରାପ ପ୍ରଭାବ ପଡ଼ିଥାଏ। ତ ବେସିକାଲି ଆଜିର ଏହି ଭିଡ଼ିଓରେ ଆମେ ପାଞ୍ଚଟି ଏମିତି ବହୁତ ବଡ଼ ଭୁଲ ବିଷୟରେ ଜାଣିବା, ଯାହାକି ପାଣି ପିଇବା ବେଳେ ଆଜିକାଲି ପ୍ରାୟ 90% ଲୋକ କରିଥାନ୍ତି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପାଣି ପିଇବା ବେଳେ ଆମକୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେମିତି ପାଣି ପିଇବା ଉଚିତ ଏବଂ ଦୈନିକ ଆମକୁ କେତେ ପରିମାଣର ପାଣି ପିଇବା ଉଚିତ, ଏସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଫାଷ୍ଟ ଭୁଲ, ଯାହାକି ପ୍ରାୟ ଅଧିକାଂଶ ଲୋକ କରିଥାନ୍ତି, ଖାଦ୍ୟ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା। ବହୁତ ଲୋକ ଖାଇବା ସହ ମିଶାଇ କିମ୍ବା ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇ ଦିଅନ୍ତି। ବଟ୍ ଫ୍ରେଣ୍ଡସ୍, ଏହା ଏକ ବହୁତ ବଡ଼ ଭୁଲ ଅଟେ। ଏପରି କରିବା ଆଦୌ ବି ଉଚିତ ନୁହେଁ। ଖାଇବା ପରେ ପରେ ଆମ ଶରୀରର ତାପମାତ୍ରା ବଢ଼ିଯାଏ। ଆମ ପେଟରୁ ଏକ ଏସିଡ୍ ବାହାରିଥାଏ, ଯାହାକି ଆମ ପେଟ ଭିତରେ ଥିବା ଖାଦ୍ୟକୁ ଜଳେଇଥାଏ, ଯାହାଫଳରେ ଖାଇବା ସହଜରେ ହଜମ ହୋଇଯାଏ। ହେଲେ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇଦେବା ଦ୍ୱାରା ଏହି ଏସିଡ୍ରେ ପାଣି ମିଶିଯାଏ ଏବଂ ଏହି ଏସିଡ୍ ଆଉ ସେତେ ପାୱାରଫୁଲ୍ ହୋଇ ରହେ ନାହିଁ। ଏହି ଏସିଡ୍ର ପାୱାର କମିଯାଏ। ଏହା ଆମ ପେଟର ଖାଦ୍ୟକୁ ଆଉ ସେତେ ଭଲ ଭାବରେ ଜଳେଇ ପାରେ ନାହିଁ ଏବଂ ଆମ ପେଟରେ ଖାଦ୍ୟ ଭଲରେ ହଜମ ହୁଏ ନାହିଁ ଏବଂ ପେଟ ଭିତରେ ଖାଦ୍ୟ ସଢ଼ିବାକୁ ଲାଗେ, ଯାହାଫଳରେ ଗ୍ୟାସ୍, ଆମ୍ବିଳା ହେକୁଟି, ବଦହଜମି, ଝାଡ଼ା ଖୋଲା ନ ହେବା ଭଳି ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ତ ଖାଇବା ମଝିରେ କିମ୍ବା ଖାଇବା ପରେ ଅଳ୍ପ ପାଣି, ଗୋଟିଏ କିମ୍ବା ଦୁଇ ଢୋକ ପାଣି ଆପଣ ପିଇପାରିବେ, ବଟ୍ ତାହାଠାରୁ ଅଧିକ ନୁହେଁ। ତ ଖାଇସାରିବାର 30ରୁ 45 ମିନିଟ୍ ପରେ ହିଁ ପାଣି ପିଇବା ଆବଶ୍ୟକ ଏବଂ ଖାଇବାର 30 ମିନିଟ୍ ପୂର୍ବରୁ ମଧ୍ୟ ପାଣି ପିଇବା ଉଚିତ ନୁହେଁ। ପାଣି ପିଇସାରି ସାଙ୍ଗେ ସାଙ୍ଗେ ଖାଇଲେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ହୋଇଥାଏ। ତ ଖାଇବାର 30 ମିନିଟ୍ ପୂର୍ବରୁ ଏବଂ ଖାଇବାର 30 ମିନିଟ୍ ପରେ ହିଁ ପାଣି ପିଇବା ଆବଶ୍ୟକ। ସେକେଣ୍ଡ ମିଷ୍ଟେକ୍, ପାଣିକୁ ବହୁତ ସ୍ପିଡ଼ରେ ପିଇବା। ଫ୍ରେଣ୍ଡସ୍, ପାଣିକୁ ବହୁତ ସ୍ପିଡ଼ରେ ମଧ୍ୟ ପିଇବା ଉଚିତ ନୁହେଁ। ଆମ ଶରୀରକୁ ସୁସ୍ଥ ରଖିବାରେ ଆମ ପାଟିରୁ ବାହାରୁଥିବା ଲାଳର ଏକ ମୁଖ୍ୟ ଭୂମିକା ଥାଏ। ପାଣି ବହୁତ ସ୍ପିଡ଼ରେ ପିଇବା ଦ୍ୱାରା ଆମ ପାଟିରୁ ବାହାରୁଥିବା ଲାଳ ଏହି ପାଣିରେ ମିଶିପାରେ ନାହିଁ ଏବଂ ଏହି ଲାଳ ଆମ ପେଟକୁ ଭଲ ଭାବରେ ଯାଇପାରେ ନାହିଁ, ଯାହାଫଳରେ ଆମ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। ତ ପାଣିକୁ ସବୁବେଳେ ପାଟି ଲଗାଇ ଧୀରେ ଧୀରେ ଆରାମରେ ପିଇବା ଆବଶ୍ୟକ। ମିଷ୍ଟେକ୍ ନମ୍ବର 3, ସବୁବେଳେ ଫ୍ରିଜ୍ର ଥଣ୍ଡା ପାଣି ପିଇବା। ଅଧିକାଂଶ ଲୋକ ସବୁଦିନ ଫ୍ରିଜ୍ର ଥଣ୍ଡା ପାଣି ପିଇଥାନ୍ତି। ହେଲେ ସବୁବେଳେ ଏମିତି କରିବା ଦ୍ୱାରା ଗଳା ଖରାପ ହୋଇଥାଏ, ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ। ଥଣ୍ଡା ପାଣି ଆମ ରକ୍ତ ନଳିକାକୁ ମଧ୍ୟ ଚାପିଦିଏ। ଥଣ୍ଡା ପାଣି ସବୁବେଳେ ପିଇବା ଦ୍ୱାରା ଜଏଣ୍ଟ ପେନ୍ ମଧ୍ୟ ଦେଖାଦିଏ ଏବଂ ଥଣ୍ଡା ପାଣି ଆମ ହାର୍ଟ ବିଟ୍ର ଗତିକୁ ମଧ୍ୟ ସ୍ଲୋ କରିଦିଏ। ତ ସବୁବେଳେ ଫ୍ରିଜ୍ର ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ବରଂ ଯଦି ଆପଣ ଥଣ୍ଡା ପାଣି ପିଇବାକୁ ଚାହୁଁଛନ୍ତି, ତ ମାଠିଆର ଥଣ୍ଡା ପାଣି ପିଅନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ଅଟେ ଏବଂ ଫ୍ରିଜ୍ର ଥଣ୍ଡା ପାଣି ଅପେକ୍ଷା ତ ଏହା 100 ଗୁଣରେ ଉପକାରୀ ଅଟେ। ମିଷ୍ଟେକ୍ ନମ୍ବର 4, ପ୍ରଚୁର ପରିମାଣରେ ପାଣି ପିଇବା। କିଛି ଲୋକ ଭାବନ୍ତି ଯେ ପ୍ରଚୁର ପରିମାଣରେ ପାଣି ପିଇବା ବୋଧେ ଆମ ଶରୀର ପାଇଁ ବହୁତ ଭଲ ଅଟେ। ହେଲେ ପ୍ରଚୁର ପରିମାଣରେ ପାଣି ପିଇଦେବା ମଧ୍ୟ ଆମ ପାଇଁ ଘାତକ ହୋଇପାରେ। ଦରକାର ଠାରୁ ଅଧିକ ପାଣି ପିଇବା ଦ୍ୱାରା ଆମ ବଡ଼ିରେ ଉପସ୍ଥିତ ତରଳ ପଦାର୍ଥ ପତଳା ହେବାକୁ ଲାଗିଥାଏ ଏବଂ ଆମ କୋଷରେ ପାଣି ଜମିବାକୁ ଲାଗିଥାଏ ଏବଂ ବ୍ରେନ୍ କୋଷରେ ଯଦି ପାଣି ଜମିଯାଏ, ତାହେଲେ ବହୁତ ବଡ଼ ଅସୁବିଧା ମଧ୍ୟ ହୋଇପାରେ। ତ ପାଣି ଯେତେବେଳେ ଦରକାର ସେତେବେଳେ ପିଅନ୍ତୁ, ଆବଶ୍ୟକତା ଠାରୁ ଅଧିକ ପାଣି ପିଅନ୍ତୁ ନାହିଁ ଏବଂ ଖାସ କରି ରାତିରେ ତ ଆଦୌ ବି ବେଶୀ ପାଣି ପିଅନ୍ତୁ ନାହିଁ। ମିଷ୍ଟେକ୍ ନମ୍ବର 5, ଛିଡ଼ା ହୋଇ ପାଣି ପିଇବା। ବହୁତ ଲୋକ ଚାଲି ଚାଲି, ଛିଡ଼ା ହେବା ଅବସ୍ଥାରେ ଏବଂ ଶୋଇବା ଅବସ୍ଥାରେ ମଧ୍ୟ ପାଣି ପିଇ ଦିଅନ୍ତି। ବଟ୍ ଏପରି କରିବା ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ। ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆମ କିଡ଼ନୀ ପାଣିକୁ ଭଲ ଭାବରେ ଛାଣିପାରେ ନାହିଁ ଏବଂ କିଡ଼ନୀ ପାଣିକୁ ଭଲ ଭାବରେ ଛାଣି ନପାରିଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସେ ଏବଂ ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆମ ବଡ଼ିର ଫ୍ଲୁଇଡ଼ ବାଲାନ୍ସ ମଧ୍ୟ ବିଗିଡ଼ିଯାଏ। ତ ଆମକୁ ସବୁବେଳେ ବସିକି ଆସ୍ତେ ଆସ୍ତେ ଆରାମରେ ପାଣି ପିଇବା ଆବଶ୍ୟକ। ତ ଏବେ ପ୍ରଶ୍ନ ଉଠୁଛି, ଆମକୁ କେତେବେଳେ ପାଣି ପିଇବା ଆବଶ୍ୟକ? ତ ଯେତେବେଳେ କିଛି ବି ପିଇବାକୁ ଇଚ୍ଛା ହେଉଛି, ସେତେବେଳେ ପାଣି ପିଅନ୍ତୁ। ତାମାନେ ନୁହେଁ ଯେ ବହୁତ ଜୋରରେ ଶୋଷ ହେଲେ ହିଁ ଆପଣ ପାଣି ପିଇବେ, ବଟ୍ ମନ ଇଚ୍ଛା ମଧ୍ୟ ଖାଲିରେ ଯେତେବେଳେ ଇଚ୍ଛା ସେତେବେଳେ ପାଣି ପିଇବା ଉଚିତ ନୁହେଁ ଏବଂ ସକାଳୁ ଉଠୁ ଉଠୁ ତ ପାଣି ନିଶ୍ଚିତ ରୂପରେ ପିଅନ୍ତୁ। ସକାଳୁ ଉଠୁ ଉଠୁ ଆମ ମୁହଁରୁ ବାହାରୁଥିବା ଲାଳ ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ତ ସକାଳୁ ଉଠୁ ଉଠୁ ବ୍ରସ୍ କରିବା ପୂର୍ବରୁ ପାଣି ପିଇବା ନିହାତି ଆବଶ୍ୟକ ଏବଂ ଯଦି ପାରୁଛନ୍ତି, ତମ୍ବା ପାତ୍ରରେ ରାତିରୁ ରଖାଯାଇଥିବା ପାଣି ସକାଳୁ ଉଠୁ ଉଠୁ ପିଅନ୍ତୁ। ଏହା ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ଏବଂ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଆମକୁ ଦୈନିକ କେତେ ପାଣି ପିଇବା ଆବଶ୍ୟକ? ତ ଜଣେ ସୁସ୍ଥ ମଣିଷକୁ ପ୍ରତିଦିନ 3ରୁ 3.5 ଲିଟର ପାଣି ପିଇବା ଆବଶ୍ୟକ, କାରଣ ଆମେ ଖାଉଥିବା ଖାଦ୍ୟ, ପନିପରିବା, ଫଳମୂଳ ଆଦିରୁ ମଧ୍ୟ ଆମ ଶରୀରକୁ ପାଣି ମିଳିଥାଏ। ତ ଏସବୁ ବାଦ ଆମ ଶରୀରକୁ ସୁସ୍ଥ ରହିବା ପାଇଁ ଦୈନିକ 3ରୁ 3.5 ଲିଟର ପାଣି ଆବଶ୍ୟକ ହୋଇଥାଏ। ତ ଜଣେ ସୁସ୍ଥ ମଣିଷ ଯଦି ଦିନକୁ 3ରୁ 3.5 ଲିଟର ପାଣି ପିଉଛି, ତ ସେତିକି ପାଣି ତା ଶରୀର ପାଇଁ ଯଥେଷ୍ଟ ଅଟେ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ଜାଣିପାରିଥିବେ ପାଣି ପିଇବା ବେଳେ ଆପଣଙ୍କର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁଭଳି ଭାବରେ ପାଣି ପିଇବା ଫଳରେ ଆପଣ ଶରୀରକୁ ସୁସ୍ଥ ରଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.